ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମରି ଚ୍ୟାନେଲ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଆଜି ଦିନ ହଉଛେ ଏଇଟା ଶନିବାର, ଆଉ ତାରିଖ ହଉଛେ 7 ତାରିଖ। ଆଉ ଆପଣମାନେ ତ ଜାନିଛନ୍ ସମସ୍ତେ, ସବୁ ମନ୍ଦିର ସ୍କୁଲ ମାନେ ବି ଖୋଲିଗଲାନ। ମାର ଅଫିସ ଆଗ ଶନିବାର, ସବୁ ଶନିବାର ଆଉ ରବିବାର ଛୁଟି ହଉଥିଲା, ହେଲେ ଏଖେନ୍ ଶନିବାର ଆଉ ଛୁଟି ନାଇଁ ହେବାର। ଶନିବାର ବି ଡ୍ୟୁଟି ଯାଉଛନ୍। ଖାଲି ସେକେଣ୍ଡ ସଟରଡେ ଆଉ ଫୋର୍ଥ ସଟରଡେ ଛୁଟି ହେବା, ଆଉ ବାକିଟା ଛୁଟି ନାଇଁ ହୁଏ। ହେଲେ ଆଜି ମା ଡ୍ୟୁଟି ଯାଇଛନ୍, ନାହେଲେ ଆପଣ ମା ଏଇଟା ଡ୍ୟୁଟି ଗଲେନ। ଆଉ ମୋର୍ ସକାଳୁ ସବୁ କାମ ଧାମ ସାରିଦେଲିନ। ଆଉ ଏଇଟା ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଏଇଟା ବାବୁ ଶୁଇଛେ। ଏଇଟା ଟାଇମ୍ କେତେ ହେଇଗଲାନ? ବୋଧେ ଲାଗୁଛେ 11 ବାଜିଗଲାନ। ଏଇଟା ବାବୁକେ ଏଇଟା ଗଧେଇ ଦେଲି, ନାଇଁ ଖାଇନ, ଶୋଇ ପଡ଼ିଛେ। ତାକେ ନା ନିଦ ଲାଗଲେ ସେ ଏନ୍ତା ହିଁ କରସି। ଆଗନୁ ଯେତେ ବି ଶୁଆବାର୍ ଲାଗି ଚେଷ୍ଟା କରସି, ସେ ନାଇଁ ଶୁଏ। ଆଉ ତାକେ ଯେତେବେଳେ ଜୋର ସେ ପୁରା ନିଦ ହେଇଯିବା ବେଲେ ତାକେ ମୁଇଁ ଗଧେଇ ଦିଏ ଆଉ ଶୁଏଇ ଦିଏ କହିବି। ଆଉ ଗଧେଇ ଦେଇ ବେଲେ ଖାଇବାର୍ ଲାଗି ଯେତେ ଦେଲେ ବି ସେ ନାଇଁ ଖାଏ। ଆଉ ଶୋଇ ପଡ଼ବା ବେଲେ ଶୁଏଇ ଦେଲି ତାକେ। ଆଉ ଏଇଟା ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ସକାଳୁ ଏଟା ତାକେ ଶୁଆବାର୍ ଲାଗି ଚେଷ୍ଟା କଲି, ନାଇଁ ଶୁଇଲା। ମା ବି ଡ୍ୟୁଟି ଯାଇଥିଲେ ନ। କାଲିର ଯେନ୍ ଭିଡ଼ିଓ ଥିଲା, ମାନେ ଆଜି ଯେନ୍ ଭିଡ଼ିଓଟା ଯିବା, ସେଟାକେ ମୁଇଁ ଏଡିଟିଂ ବି ନାଇଁ କରିଥେନ। ବେଲେ ଭାବୁଥିଲି ଯେ ଶୁଆବି, ତାରପରେ ଏଡିଟିଂ କରବି ଆଉ ଭଏସ୍ ଓଭର ବି ଦେବି ବୋଲିକିନା। ଭଏସ୍ ଓଭର ଦେଲା ବେଲେ କାଣା କି ସେ ବହୁତଟେ ମାନେ କାନ୍ଦସି ଆଉ କରବାର୍ ଲାଗି ବି ନାଇଁ ଦିଏ, ସେଥିଲାଗି ସେ ଶୁଇଲେ ହିଁ ମୁଇଁ କରସି। ହେଲେ ସେ ଆଜି ନାଇଁ ଶୁଇଲା ବେଲେ ତାକେ ଖେଳୁଥିଲା ଆଉ ମୁଇଁ ମୋର୍ ଭଏସ୍ ଓଭର ଦେଇଦେଲି, ଭିଡ଼ିଓ ଏଡିଟିଂ କଲି। ଆଉ ସେ ଭିଡ଼ିଓଟାକେ ମୁଇଁ ଅପଲୋଡ଼ ନୁହେଁ କରେନ, ଅପଲୋଡ଼ ବି କରବି। ଏଇଟା ଆପଣମାନଙ୍କ ସାଙ୍ଗେ କଥା ଅଛେ, କଥା ହେଇସାରିଲା ପରେ ଫିର୍ ଅପଲୋଡ଼ କରବି ଭିଡ଼ିଓଟା। ଏନ୍ତା ହିଁ ହଉଛେ ଛୋଟିଆ ଛୁଆ ଥିଲେ। ଆଉ କାହାର କାହାର ଛୋଟିଆ ଛୁଆ ଅଛି ଆଉ ଏନ୍ତା ହଇରାଣ କରୁଛନ୍ ଯେ କମେଣ୍ଟ କରବେ। ଆଉ ସମସ୍ତଙ୍କଠୁ ତ ମତେ ଲାଗୁଛେ ବାବୁ ବେଶୀ ହଇରାଣ କରୁଛେ। ବାବୁ ଖାଲି କରୁଛେ କି ସମସ୍ତେ ହିଁ ଏନ୍ତା ହଇରାଣ କରୁଛନ୍ ଯେ ସବୁ ଛୁଆମାନେ କମେଣ୍ଟ କରିବେ। ମତେ ତ ଲାଗୁଛେ ଖାଲି ବାବୁ ହିଁ ବେଶୀ କରୁଛେ। ଆଉ ସବୁବେଳେ ସେ ଘର ଭିତରେ ରହୁଛେ ବୋଲିକିନା ଏତେ ବଦମାସି କରୁଛେ। ଯଦି ଛୋଟିଆ ଛୁଆ ବି ଥିତେ ପାଖେ ଆଖି କି ବୁଲୁଥିତା କି ଘରେ ଲୋକ ବି ଥିତେ ବୁଲେଇ ନେବା ଲାଗିଲେ ଏତ୍କିଟା ନାଇଁ କରତା, କିନ୍ତୁ କେହି ବି ନାଇଁ ନ, ସେଥିଲାଗି ଏନ୍ତା ହିଁ କରୁଛେ ସିଏ। ନାଇଁ, ଆଉ ମୋର୍ ମା ଘରକେ ଗଲେ ତ ସେନ୍ତା ନାଇଁ କରେ। ଛୋଟିଆ ଛୋଟିଆ ଛୁଆ ଅଛନ୍ ଆଉ ସାଙ୍ଗରେ ଖେଲସି ବି। ଆଉ ମୋର୍ ଭାଉଜର ବି ଯେନ୍ ପୁଅ ଗୋଟେ ଝିଅ ଗୋଟେ ଅଛନ୍, ସେମାନେ ବି ଏତେ ହଇରାଣ ନାଇଁ କରନ୍। ବହୁତ ଲୋକ ଅଛନ୍ ବେଲେ ସେମାନେ ଖେଲୁଛନ୍ ବି ବାହାରେ, ଆଉ ସବୁବେଳେ ଖୋଲା ମେଲା ଜାଗା, ସେମାନେ ଖେଲୁଛନ୍। ସବୁବେଳେ ବାବୁକେ ଗେଟ୍ ବନ୍ଦ କରିକିନା ଭିତରେ ହିଁ ରଖ୍ସି, କେହି ନାଇଁ ନ ବେଲେ ଆମେ ଦୁଇ ଜଣ ନ ବେଲେ ଏନ୍ତା ହଇରାଣ କରସି। କ୍ୟାମେରାଟା କାଁ ହଉଛି ଯେ ନା ଭିଡ଼ିଓ କରୁ କରି ଆପେ ଆପ୍ ନି, ଆପେ ଆପ୍ ହିଁ ଅଫ୍ ହେଇଯାଉଛେ, ହେଥିଲାଗି ଏନ୍ତା ହଉଛେ। ଆଉ ୱେଟ୍ କରବେ। ତାହେଲେ କଥାବାର୍ତ୍ତା ବହୁତଟେ ହେଇଗଲାନ। ଚାଲୁନ୍, ମୁଇଁ ଆଜି କାଣା କାଣା କରୁଛେଁ ଯେ ଫିର୍ ଆପଣମାନକେ ଦେଖାବି। ଆପଣମାନେ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବେ, କମେଣ୍ଟ କରବେ। ଯେନ୍ମାନେ ନୂଆ ଅଛନ୍, ଭିଡ଼ିଓ ମୋର୍ ଭଲ ଲାଗୁଛେ ଆଉ ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ତାହେଲେ ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଇଁ ଯେନ୍ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେଟା ଆପଣମାନଙ୍କ ପାଖକେ ନୋଟିଫିକେସନ୍ ଯିବା। ତାହେଲେ ଚାଲୁନ୍ ଦେଖମା ମୁଇଁ ଆଜି କାଣା କାଣା କରୁଛେଁ ଯେ, ଫିର୍ ଆପଣମାନଙ୍କର ସାଙ୍ଗେ ପଛେ କଥା ହେବି। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ କଥା ହେଇ ସାରିଲା ପରେ ଏଇଟା ମୁଇଁ କିଚେନ୍କେ ପଲେଇ ଆସିଲିନ। ଆଉ ଆଜି ଫେର୍ ବନୁଛେ କଲରା ଭଜା, ଟମାଟୋ ଦେଇକିନା ବନଉଛେ। ଆଜି ଫାଷ୍ଟ କଲରାକେ ନାଇଁ ଭାଜିନ, ସାଙ୍ଗେ ନ ଏନ୍ତା ଟମାଟୋ ସବୁ ଏରା ଯାହା ବି ଦେବାର ଥିଲା ମସଲା ମୁସଲି ଦେଇକିନା ଏଇଟା ସାଙ୍ଗେ ହିଁ ଭାଜିଦେବି ପୁରା ଲାଲ କରିକିନା, ହେଲେ ଭଲ ଲାଗେ, ପିତା ନାଇଁ ଲାଗେ। ଆଉ ସିଆଡ଼େ ମୋର କଲରା ଭଜା ବସିଛେ, ଟିକେ ସିଝବାର୍ ଲାଗି ଏଟାକେ ଢାପି ଦେଇଛେ। ଆଉ ଇଆଡ଼େ ଦେଖୁନ୍, ମୁଇଁ ଆଲୁ ଆଉ ମୁନଗାକେ ଆଗନୁ ସିଝେଇ ଦେଇଥିଲି, ଏଇଟା ସିଝି ଯାଇଥିଲା ନା। ତାରପରେ ଏଇଟା ମସଲା କଷିଦେଲି ଟିକେ, ସୋରିଷ ବେସାର ଦେଇକିନା କରୁଛେ। ଏଇଟା ବେସାରଟା ଟିକେ ଭାଜିଦେଲି, ଭାଜି ହେଇଗଲା ପରେ ମୁନଗା ଆଉ ଆଲୁକେ ଦେଇ ଦେଇଛେ। ଆଉ ଏଟାକେ ଭଲସେ ମୁଇଁ କଷିଦେବି। ଆଉ ଆଜି ବି ପଖାଲ ଭାତ। ଏଇଟା ମା କହୁଛନ୍ ଏଖେନ୍ ପଖାଲ ଭାତ ଖାଇବାର୍ ଲାଗି ଇଚ୍ଛା ହଉଛେ, ହେଲେ ଏଇଟା ପଖାଲ ଭାତ ଆଜି ବି କରାହେଇଛେ, ଗରମ ଭାତ ନାଇଁ କରିନ। ଆଉ ଏଇଟା ଦେଖୁନ୍, ମୋର୍ କଲରା ଭଜା ପୁରା ଲାଲ କରିକିନା ଏଇଟା ଭାଜି ଦେଇଛେ। ଆଉ ପିତା ନାଇଁ ଲାଗୁଥିଲା ବି, ଭଲ ଲାଗୁଥିଲା। ଏଇଟା ଖାଇସାରିଲା ପରେ ହିଁ ମୁଇଁ ଭଏସ୍ ଓଭର ଦଉଛେଁ ଆର ଦିନ। ଆଉ ଏଇଟା ମୁଇଁ ରାନ୍ଧବି ଆଜି କଲମ ଶାଗ।
ମୁଇଁ ତ ନାଇଁ ରାନ୍ଧବାର୍, ମା ରାନ୍ଧବେ। ମୁଇଁ କଲମ ଶାଗ୍ କେନ୍ତା ରାନ୍ଧସନ୍ ଯେ ନାଇଁ ଜାନି କି ମୁଇଁ ନାଁ ବି ନାଇଁ ଶୁଣିଥି। ମୋର୍ ମା ଘରେ ତ ମୁଇଁ କେବେ ବି ନାଇଁ ଖାଇ। ଏଇଟା ମୁଇଁ ଫାଷ୍ଟ ହିଁ ଶୁଣୁଛେଁ, ଫାଷ୍ଟ ହିଁ ଖାଇବି। ଏଇଟା ମା ରାନ୍ଧୁଛନ୍, ଚାଲୁନ୍ ମାର ରେସିପି ଦେଖମା। ଏଇଟା ପାନି ଟିକେ ଜଷ୍ଟ ଦେଇଥିଲେ, ବେଶୀ ନି ଦେଇ। ତାରପରେ ଏଇଟା ଆଲୁ ମାଖନ, ସରି, ମାଖନ ନି, ବାଇଗଣକେ, ଆଲୁ ଆଉ ବାଇଗଣକେ ଏଇଟା ଟିକେ ଜଷ୍ଟ ପାନି ଦେଇକିନା ଫାଷ୍ଟ ସିଝେଇ ଦେଇଛନ୍, ନୁନ୍ ଟିକେ ଦେଇକିନା। କଲମ ଶାଗକେ ଏଟା କାଟିକିନା ଆଗନୁ ଧୁଇକିନା ରଖିଦେଇଛନ୍ ଭଲସେ ଧୁଇକିନା। ତାରପରେ ଏଇଟା ଦେଖୁନ୍, ବାଇଗଣ ଆଉ ଆଲୁଟା ସିଝି ଯାଇଥିଲା ନ, ଏଇଟା ଏଖେନ୍ କଲମ ଶାଗକେ ବି ସିଝେଇ ଦଉଛନ୍। ଆଉ ଏଇଟା ମୁଇଁ ଫାଷ୍ଟ ଖାଇଲି ଆଉ ମୋତେ କିନି ଭଲ୍ ବି ଲାଗଲା। ମୁଇଁ କେବେ ଖାଇନି କି ତାର୍ ନାଁ ବି ଶୁନି ନାଇଁ। ଇନା ମୁଇଁ ଫାଷ୍ଟ ଶୁଣଲି। ଏଇଟା ମା ଆଣିଥିଲେ ଆଉ ମୁଇଁ ତ ଜାନିନି ମା ରାନ୍ଧି, ତମେ ରାନ୍ଧିଦିଅ କହିଲେ ବେଲେ ମା କହିଲେ ଯେ ହଁ, ମୁଇଁ ରାନ୍ଧିଦେବି, ଠିକ୍ ଅଛେ କହିଲେ ଆଉ ମା ରାନ୍ଧିଦେଲେ। ଆଉ ହେଟା ଦେଖୁନ୍, ସିଝି ଯାଇଥିଲା ନ, ନାଇଁ ଦେଖିନ। ତାରପରେ ଏଇଟା ତେଲ ଦେଇକିନା, ସୁରସୋ ଦେଇକିନା, କଞ୍ଚା ମିର୍ଚା, ଲେସୁନ୍ ଦେଇ ଦେଇଛନ୍ ଆଉ ଗୋଟେ ଶୁଖା ଲଙ୍କା ବି ଦେଇ ଦେଇଛନ୍ ଆଉ ପିଆଜକେ ବି ଦେଇଦେଲେ। ଏଖେନ୍ ଦେଖୁନ୍, ପିଆଜକେ ଦେଇକିନା ଟିକେ ଭାଜି ଦେବେ ଏଖେନ୍ ଲାଲ କରିକିନା। ଆଉ ଇଆଡ଼େ ମୋର୍ ଭାତକେ ବି ବସେଇ ଦେଇଛେଁ, ପଖାଲ ଭାତ କରବି, ସେଥିର୍ଲାଗି ସକାଳୁ ରାନ୍ଧି ଦଉଛେଁ। ଆଉ ଗରମ ଭାତ କରବାର୍ ଥିଲେ କାଣା ହେସି ନା ଫ୍ରେଣ୍ଡ, ମାନେ ଥଣ୍ଡା ହେଇଗଲେ ଭଲ୍ ନାଇଁ ଲାଗେ, ସେଥିର୍ଲାଗି ଡେରି ନା ରାନ୍ଧସି। ଆଉ ପଖାଲ କରବାର୍ ଥିଲେ ଥଣ୍ଡାଟା ଭଲ୍ ଲାଗ୍ସି, ସେଥିର୍ଲାଗି ଏଇଟା ମୁଇଁ ପଖାଲଟା ବସେଇ ଦେଇଛେଁ। ଏଇଟା ଇଆଡ଼େ ରନ୍ଧା ବଢ଼ା କରୁଛେଁ, ସେଟା ପଖାଲକେ ବି ବସେଇ ଦେଇଛେଁ। ଆଉ ରାନ୍ଧି ଏଇଟା ଟମାଟୋକେ ବି ଦେଖୁନ୍, କଥା ହଉ ହଉ ଇଆଡ଼େ ମୋର୍ ପିଆଜଟା ଲାଲ ହେଇକିନା ଭାଜି ହେଇଯାଇଥିଲା ନ, ଟମାଟୋକେ ବି ଦେଇଦେଲି ଆଉ ଟମାଟୋ ବି ସିଝିଗଲା, ତାକେ ଭଲସେ କେଞ୍ଚି ଦେଲି। ତାରପରେ ଏଇଟା ଦେଖୁନ୍, ଶାଗଟା ଯେନ୍ ସିଝେଇକିନା ରଖିଥିଲେ ସେଟାକେ ବି ଦେଇ ଦେଇଛେଁ। ଦେଇକିନା ଏଟାକେ ଏଖେନ୍ ଭଲସେ ଟିକେ ଚଲେଇ ଦେମା। ଦେଖୁନ୍, ଏଟାକେ ଚଲେଇ ଦଉଛେଁ। ଆଉ ମୋର୍ କଲରା ଭଜା ଭାଜି ହେଇଯାଇଛେ ନ, ମୁନଗା ଆଲୁ ବି ଭାଜି ହେଇଯାଇଛେ ନ, ଖାଲି ଏଖେନ୍ ଶାଗଟା ହେଇଗଲେ ରେଡ଼ି ହେଇଯିବା। ଆଉ ବେଶୀ କିଛି ଆଜି ଲଞ୍ଚ ନା ନାଇଁ ବନେଇନ, ପଖାଲ ଭାତ, ଶାଗ, କଲରା ଭଜା, ମୁନଗା ଆଲୁର ବି ଭଜା। ଆଉ ପଖାଲ ଭାତ ସାଙ୍ଗେ ନା ଭଜା ଭୁଜି କି ଏନ୍ତା ମାନେ ଟିକେ ଟମାଟୋ ଚିଟକା ଚୁଟକି ଏସବୁ ଜିନିଷ ବି ଭଲ୍ ଲାଗ୍ସି। ଆଉ ତରକାରୀ ପତର ଟିକେ ଏତେ ଭଲ୍ ନାଇଁ ଲାଗେ, ସେଥିର୍ଲାଗି ପଖାଲ କଲେ ମୁଇଁ ବେଶୀ ଭଜା ଭୁଜି କର୍ସି, ତରକାରୀ ନାଇଁ କରେ। ଗରମ ଭାତ କଲେ ତରକାରୀ ପତର କଲେ ସେଟା ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ଆଲୁଟା ସିଝିଛେ କି ନି ସିଝି ବୋଲିକିନା ଟିକେ ଦେଖୁଥିଲେ ମା ଯେ ଆଲୁଟା ବି ସିଝିଗଲା ନା, ଆଉ ଟିକେ ଜଷ୍ଟ ଭାଜି ଦେବେ। ତାରପରେ ହେନୁ ମୋର୍ ଶାଗ୍ ବି ଇଟା ରେଡ଼ି ହେଇଗଲା। ଆଉ ଦେଖୁନ୍, ଏନ୍ତା ଦିଶୁଛେ। କେନ୍ କେନ୍ ମାନେ ଖାଇଛନ୍ ଯେ କମେଣ୍ଟ କରବେ। ଆଉ ମୁଇଁ ତ ନି ଖାଇ, ଫାଷ୍ଟ ହିଁ। ଆଉ ଏଇଟା ତାର୍ ପରେ ରନ୍ଧାବଢ଼ା ସରିଯାଇଥିଲା ନ। ଆଉ ଏଇଟା ଦେଖୁନ୍, ମୁଇଁ ଯାଉଛେଁ ଏଖେନ୍ କପଡ଼ା ଶୁଖେଇ, ସକାଳୁ ହିଁ ଧୁଇ, ସରି, କପଡ଼ା ଶୁଖେଇ ବୋଲଛେଁ, କପଡ଼ା ଆନି ଯାଉଛେଁ। ସକାଳୁ ଶୁଖେଇଥିଲି, ହେଲେ ଏଇଟା ଆନି ଯାଉଛେଁ। ହେଲେ ଭିଡ଼ିଓ କରିଥିଲି, ଆମର କ୍ୟାମେରାଟା କାଁ ହେଲା ଯେ ନା ଅଫ୍ ହେଇଯାଉଛେ ଆପେ ଆପ୍, ଅଫ୍ ହେଇଗଲା ବେଲେ ଆଉ ନାଇଁ କରିନ। ତାରପରେ ଏଇଟା ସିଧା ମୁଇଁ ଆପଣମାନଙ୍କର ସାଙ୍ଗେ ଖାଇଲା ବେଲେ ଭେଟ ହଉଛେଁ। ଆଉ ମୁଇଁ ତ ଖାଇସାରି ଦେଇଛେଁ ନ। ଏଇଟା ମା ଡ୍ୟୁଟିନୁ ଆସିଥିଲେ, ଏଇଟା ମାକେ ଖାଇବାର୍ ଲାଗି ଦେଇ ଦେଇଛେଁ। ଦେଖୁନ୍, ଏଇଟା ମା ଖାଉଛନ୍ ଆଉ ବାବୁ ବି ଖାଇସାରିଛନ୍, ମାନେ ଖାଇ ତ ନି ଥେଇ, ମୁଇଁ ଆଗ ଖାଇଦେଲି ସେ ଶୁଇଥିଲା ବେଳେ। ବେଲେ ଏଇଟା ମା ଆସିଲେ ଡ୍ୟୁଟିନୁ ବେଲେ ମୁଇଁ ମାକେ କହିଲି ଯେ ବାବୁ ନୁହେଁ ଖାଏ, ବେଲେ ଏଟା ବାବୁକେ ଟିକେ ଟାକଲେ, ସେ ଉଠିଗଲା। ତାରପରେ ଏଇଟା ସାଙ୍ଗେ ଖୁଏବି ତାକେ ଦେବି ଆଉ ଖାଇବି ବି କହିଲେ, ନହେଲେ ନାଇଁ ଖାଏ। ଆଉ ସେ ଗାଧେଇ ସାରିଲେ ଖାଇବା ତ ଖାଇବା, ନହେଲେ ନାଇଁ ଖାଇଲେ ଶୋଇ ପଡ଼ିଲା ବେଲେ ନାଇଁ ଖାଇଥେଇ ନ ସିଏ। ବେଲେ ଏଇଟା ଦେଖୁନ୍, ଖୁଆବା ଲାଗି ଯେତେ ଚେଷ୍ଟା କଲେ ନାଇଁ ଖାଇଲାନ ସେ ଭାତ। ଆଉ ଏଇଟା ପାଣିଟାକେ ହିଁ ପିଉଛେ ଖାଲି, ଆଉ ତାର ବଦମାସି ଏନ୍ତା ହିଁ ଚାଲିଛେ। ତାରପରେ ମୁଇଁ କାଣା କାଣା କରବି ଯେ ଫିର୍ ଆପଣମାନକେ ଦେଖାବି।
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ନାନୀ ଆଜି ଫେର୍ କାଣା ଗୋଟେ ଆପଣମାନକେ ଶୁଣାବେ, ତାହେଲେ ଚାଲୁନ୍ ଶୁଣମା। ନାନୀ ତ ସବୁଦିନ ଆପଣମାନକେ ନୂଆ ନୂଆ କିଛି କିଛି ଶୁଣଉଛନ୍, ଆଜି ବି ଶୁଣାବେ, ତାହେଲେ ଚାଲୁନ୍ ଶୁଣମା। କାଣା ଶୁଣାବ ନାନୀ?
ଦୁର୍ବାସା ଜନ୍ମ ଟିକେ ଶୁଣାଇଥିତି।
ଦୁର୍ବାସା ଜନ୍ମ ଶୁଣାବେ, ତାହେଲେ ଚାଲୁନ୍ ଶୁଣମା। ଆଉ କେନ୍ତା ଲାଗୁଛେ ଯେ କହିବେ ଆପଣମାନେ।
ପ୍ରଭୁ ଦେଇକି ପୂଜିବି ଆସନ, ଖଗପତି ଗରୁଡ଼ ଯାର ବାହନ। ପ୍ରଭୁ କେଉଁ ଜଳେ ପାଦ ଧୋଇବି, ନଖ କଣୁ ଗଙ୍ଗା ଯାର ଉତ୍ପନ୍ନ। ଆଉ ତେବେ କହୁଛେଁ।
କୁହ।
ଦାସ ରଜା ଦୁଇଟା ରାଣୀ ଥିଲେ। ଦୁଇ ରାଣୀର କାହାରି ଛୁଆ ପିଲା କିଛି ହେଲେନି। ତାପରେ ଦାସ ରାଜା ନିଜେ ଆଜ୍ଞା ଦେଲେ ଯେ ତୁମେ ଯାହାର ଔରସରୁ ହଉ ବା ତୁମେ ଝିଅଟେ କିମ୍ବା ପୁଅଟେ କର ବୋଲିକିରି କହିଲେ। ହେଲେ ସେମାନେ ଏନ୍ତେକି ଯେ ଯେତେ ଲୋକ ଖୋଜିଲେ ଯେ କାହାକୁ ହେଲେ ବି ଶୃଙ୍ଗାର କରବାର ପାଇଁ କି କାହାକେ ନି ପାଇଲେ।
ହେଲେ ଶୃଙ୍ଗାର ବୋଇଲେ ବୁଝିପାରୁଛୁ? ବୁଝିପାରୁଛୁ?
ନାଇଁ।
ନାଇଁ, ଶୃଙ୍ଗାର ବୋଇଲେ ପ୍ରେମ ରସ। ପ୍ରେମ ରସ ମାନେ ଯାହାର ଔରସରୁ ହେଲେ ବି ଝିଅଟେ କି ପୁଅଟେ କର କହିଲି କହିକିରି ନିଜର ସ୍ୱାମୀ ଅର୍ଡର ଦେଲେ। ହେଲେ ସେମାନେ ଯାହାକୁ ହେଲେ ବି ଆମେ ପ୍ରେମ କର୍ମୁ କି ସ୍ୱାମୀ ପଣର ବରଣ କରିକିରି ଗୋଟେ ଛୁଆ କର୍ମୁ ବୋଲିକିରି ଚାହିଁଲେ, କାହାକେ ନି ପାଇଲେ। ହେଲେ ଏନ୍ତା ପାଇଲେ କି ଯେ ଭଉଣୀ ଜୁଆଇଁ, ମାମୁଁ ଶ୍ୱଶୁର, ଦେଢ଼ ଶ୍ୱଶୁର, ଏନ୍ତା ମାନଙ୍କର ସାଙ୍ଗରେ ସେମାନେ ପ୍ରେମ କଲେ ଯେ ଗୋଟିଏ ମାତ୍ର ଝିଅ ହେଲା। ହେଲେ ସେ ଝିଅର ନାଁ ହେଲା ସତ୍ୟବତୀ, ବୁଝିଲୁ? ସତ୍ୟବତୀ ନାଁ ହେଲା। ହେଲେ ସେ ଝିଅ ତାଙ୍କର ମା ମାନର କୁକର୍ମ ଦେଖିକିରି କେହି ବାହା ନି ହେଲେ। ଆଗ କାଳର ଛୋଟ ବାହା କରୁଥିଲେ, ଝିଅକୁ ବାପଘର ଭାର୍ଜନ ହେବା ଲାଗି ନି ଦଉଥିଲେ। ଛୁଆ ବାହା କରନ୍, ତାପରେ ହେଠୁ ବଡ଼ ହେଲେ ନେଇ ଦିଅନ୍। ହେଲେ ସେ ତାକୁ ତାର ଝିଅ ତାର ମା ମାନେ ବିଟପିଆନ, ଦୁରାଚାରିଆନ, ଆଉ ମାମୁଁ ଶ୍ୱଶୁର ସାଙ୍ଗର କଥା ହେଲେ, ଦେଢ଼ଶୁର ସାଙ୍ଗର କଥା ହେଲେ, ଆଉ ହେଟାକୁ କେହି ବିହା ନି ହଉ ବୋଲିକିରି ସେମାନେ କହିଲେ। ହେଲେ ସେ ରଜା ତ ଆଉ ସେ ଦାସ ରଜା ଆଉ କିଛି ବୁଦ୍ଧି ନି ପାଇଲା। ଆଉ ସିଏ କହିଲା ଯେ କୈବର୍ତ୍ତ ଲୋକ ସେମାନେ, କୈବର୍ତ୍ତ ବୋଇଲେ ବୁଝିଛୁ? କେଉଟ।
କେଉଟ।
କେଉଟ। ହେଲେ ସେ କହିଲା ଯେ ମା, ତୁ ଯା, ନଦୀ ତୀରରେ ଥିବୁ, ନଦୀ ତୀରରେ ଥିବୁ, ଯିଏ ଆଇଲେ ବିନା ପଇସାରେ ବି ତୁ ନଦୀଟା ପାର କରେଇଦେବୁ ବୋଲିକିରି କହିଲେ ବେଳକୁ ସେ ଝିଅଟା ସେଠି ରହିକିରି ସବୁଦିନେ ନଦୀ ଡେଗେଇ ଦିଏ, ପଇସା ନେଇ ନିଏ। ଦିନେକର ଦିନେ ପାରେଶ୍ୱର ମୁନି ଆସିଲେ। ପାରେଶ୍ୱର ମୁନି ଆସିଲେ ଯେ ବୋଇଲେ ମତେ ଟିକେ ଡୁଙ୍ଗା ଡେଗେଇ ଦେ। ହେଲେ ସିଏ କହିଲା ବସ, ସଭିଏ ତ ବସୁଛନ୍, ଡେଗୁଛନ୍, ଚାଲ। ହେଲେ ସେ ପାରେଶ୍ୱର ମୁନି ବୋଇଲେ ଯେ ନାଇଁ, ମୁଁ 5 7 ବସେଇକିରି ମତେ ବସାବୁ ହେଲେ ମୁଁ ଋଷି ମୁନି ଲୋକ, ଆମେ ଡରି ମରୁ, ମୁଁ ଏନ୍ତା ନି ବସେ, ମତେ ଏକଲା ବସେଇକିରି ନେବୁ ହେଲେ ମୁଁ ଯିବି। ହେଠୁ ସେ ହଉ ତୁମେ ଏକଟିଆ ହେଲେ ବସ, ନେବି ବହିଲା। ହେଠୁ ଋଷି ମୁନି ବସିଲେ ଆଉ ଇଏ ହାଉଲା ମାଇଲା। ହେଠୁ ଠିକ ଡୁଙ୍ଗା ଗଲା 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 ମଝା ଦରିଆର ମୁନି ମନ୍ତ୍ର କରିଦେଲେ ଯେ ଡୁଙ୍ଗା ଫର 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 ଖାଲି ଭାଉର ଭାଉର କିନ୍ଦିରଲା, ଡୁଙ୍ଗା ଆଉ ମୁଟେ ଗଲାନି। ବାହି ବାହିକିରି ତାର ଜଙ୍ଘର ଲୁଗା ଅଢ଼େଇ ହେଇଯାଉଛି, କେତେବେଳେ ଛାତିର ଲୁଗା ଅଢ଼େଇ ହେଇଯାଉଛି, ଝାଳ ଘମ ଘମ ହେଇଯାଉଛି। ବଳକୁ ଋଷି ମୁନି କହିଲେ ଯେ କିନ୍ତା ଡୁଙ୍ଗା ବାହୁଛୁ ରେ, ମାରବାକୁ ମତେ ଚାହୁଁଛୁ ଯାହେଲେ ବୋଇଲେ ବଳକୁ ଏ ବୁଆ 2 ବରଷ ହେଲା ମୁଁ ଡୁଙ୍ଗା ବାହୁଛେଁ ଯେ ଠିକ ଠିକ ପାର କରୁଛେଁ, ଆଉ ଆଜ ତୋର ବେଳକୁ ଡୁଙ୍ଗାଟା ଏନ୍ତା ହଉଛି, ଯଦି ମରବୁ ହେଲେ ମୋର କେତେ ଗଲା, ହେଁ, ମୁଁ ଥକି ଫକି ଗଲିନି ବୋଇଲେ। ବଳକୁ ହେଠୁ ଋଷି ମୁନି କହିଲେ ତାଙ୍କର ଜଙ୍ଘ ଯୌବନ ଦେଖିକିରି ସେ ଲୋଭ କଲେ ଟିକେ ପ୍ରେମ କରବାର ଲାଗି। ବଳକୁ ସେ ଟୁକୁଲି କହିଲା ଯେ ତମେ ଏଇଟା କେନ୍ତା କଥା କହୁଛ, ମୁଁ ଅବିବାହିତା ଅରଜବତୀ, ମୁଁ ଛୁଆ ଲୋକ, ତୁମେ ଋଷି ମୁନି, ଦେଖ ସୂର୍ଯ୍ୟ ଉଇଁଛନ୍ ଗଗନରେ, ଦିନ ବେଳା ଦୁଇ ଖଣ୍ଡିର ଲୋକ ଭରିଛନ୍, ଆଉ ଏଠି ମୁଁ କେନ୍ତା ମତେ ପ୍ରେମଦାନ ବୋଲିକିରି ମାଗୁଛ ତମେ, ମୁଁ ବଢ଼େ ନୁହେଁ, ଆଉ କୈବର୍ତ୍ତୀ ଝିଅ, ଦେହ ଆଇଁଷା ଆଇଁଷା ଗନ୍ଧୁଛି, ଆଉ ତୁମେ ଏଇ କଥା ଅବିବେକ କଥା କେନ୍ତା କହୁଛ ଋଷି ମୁନି ହେଇକିରି ବୋଇଲେ। ବଳକୁନି ଆଜ ତାରିଖ ଠୁ ତୋର ନାଁ ହେଲା ଯୋଜନ ଗନ୍ଧା, ତୁ ଯେଠି ଗାଧୁଥିବୁ ସହସ୍ରେ କୁଶ ଯାକର ଖାଲି ମହ ମହ ବାସି ଯାଉଥିବ କର୍ପୂର କସ୍ତୁରୀ ପରି, ଆଉ ତୁ ମତେ ପ୍ରେମ ଚିନ୍ତା ହେଲେ ବି ଦେ ବୋଇଲେ। ଆଉ ସେମାନେ ମାୟା କରିଦେଲେ, କୁହୁଡ଼ି ହେଇଗଲା, ରାତି ବାଗିର ହେଇଗଲା, ସେଠି ପ୍ରେମ କଲେ, ସାଙ୍ଗେ ସାଙ୍ଗେ ବ୍ୟାସ ଋଷି ଜନ୍ମ ହେଲେ। ବ୍ୟାସ ଋଷି ଯେତେବେଳେ ଜନ୍ମ ହେଇଗଲେ, ହେଲେ ବି ଡୁଙ୍ଗା ଆଉ ନି ଗଲା, ଫେର ଫର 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 ହେଲା। ବଳକୁ ଏଇ ଦୁର୍ବାସ ସେ ଛୁଆଟାକ ଏଇ ଛୁଆକୁ ଜାହ୍ନବୀ ଦେବୀ ଲୋଭ କରୁଛନ୍ ବୋଲିକିରି ପାଣିକୁ ଫିଙ୍ଗିଦେଲେ। ଛୁଆଟା ପାଣିକୁ ଫିଙ୍ଗିଦେଲେ ବେଳକୁ ସେ ପାଣି ଭିତରେ ଥାଇକିରି ବ୍ୟାସ ଋଷି ବେଦ ପାଠ କଲେ। ହେଲେ ସେ ଋଷିଙ୍କର ନାଁ ହେଲା ବେଦବ୍ୟାସ ଋଷି।
ବେଦବ୍ୟାସ ଋଷି।
ବେଦବ୍ୟାସ ଜନ୍ମ ଏଇଟା କୈବର୍ତ୍ତୀ ଝିଅର ପେଟରୁ, ଆଉ ଦାସ ରାଜାର ନାତି, ଆଉ ତୋର ଗଲା ଯାଇକିରି ସେ ଋଷିର ନାଁଟା ଉଛନ୍ କହିଲି ଯେ ପାଶରି ଦଉଛେଁ, ସେ ଋଷିଙ୍କର ସିଏ ପୁଅ ହେଲା। ହେଲେ ସିଏ ବୁଡ଼ିକିରି ନି ମରି, ସିଏ ବଞ୍ଚିକିରି ପାଣିରୁ ବାହାରିକିରି ବ୍ୟାସ ଋଷି, ବଡ଼ ଋଷି ସେମାନେ ହେଲେ। ଏନ୍ତା ହେଇକିରି ବ୍ୟାସ ଋଷି ଜନ୍ମ ହେଲେ। ଆଉ ଏତ୍କିରେ ଥାଉ, ଏଇଟା ତ ଲମ୍ବା ଲମ୍ବା କଥା, ବେଶୀ ହେଲେ ଶୁଣବା ଲାଗି ବି ନି ଚାହାନ୍। ହେଁ, ରାଧା ପଚାରଇ ଦୂତୀ ଲୋ, ମତେ ଜର ଆଣୁଛି, ଆଉ କନ୍ଦର୍ପ ଜରକୁ ଔଷଧ ତୁ ତ ଜାଣୁ କି କିଛି? କେଉଁ ଔଷଧକୁ ଖାଇଲୁ ଜର ନଗଲା ତୋର? କେଉଁ କଥାରେ ତ ଶରଧା ଫେଡ଼ି କହ ଆଗର। ଭାବ ବିନୋଦିଆ କାଞ୍ଜି ଗୋ ଦେଇ ରଖ ଜୀବନ, କଦମ୍ବ ମୂଳିଆ କଦୁଳି ଭଜା ଠାରେ ମୋ ମନ। ନାରାୟଣ ଜହ୍ନି ରାଇତା ମୋର ମନକୁ ରୁଚି, ପତିତ ପାବନ ନାରଙ୍ଗୀ ମୋର ହୃଦୟ ଦହୁଛି। ସ୍ୱାମୀ ନାମେ ତରକାରୀ ଗୋ ଥିବ ବେସର ପାଣି, ଲେଉଟିଆ ନାମେ ଭାଜିଲୋ ଦୂତୀ ଦେବୁ ତୁ ଆଣି। ଏତେ ଦର୍ବ ଯେବେ ଦୂତିଲୋ ସେ ଯେ ସଂଯୋଗ ହେବ, କହେ ପରଶୁରାମ ବିହାରୀ ରାଧା ଜର ଘୁଞ୍ଚିବ। ଏଟା ରାଧାକୃଷ୍ଣଙ୍କର ଦୂତୀ ପଚାରିଲେ ଯେ ରାଧା କହିଲେ ଯେ ମତେ କନ୍ଦର୍ପ ଜର ହଉଛି, ସ୍ୱାମୀ ବିରହ ଜର ହଉଛି। ତୁମେ ବୁଝିପାରୁଛ କି ନାଇଁ, ଛୁଆ ଲୋକ ଯେ କେ ଜାଣେ। ଏଇଟା ପୁରାଣ କଥା, ଏଇଟା ଛୋଟିଆ ମୋଟିଆ କଥା ନୁହେଁ। ହେଲେ ମତେ ବିରହ ଜର ହଉଛି, କନ୍ଦର୍ପ ଜର ହଉଛି, କିଛି କିଛି ଉଷ ଜାଣୁ କି ବୋଲିକିରି ଦୂତୀକୁ ପଚାରିଲେ ରାଧା। ହେଲେ ଦୂତୀ କହିଲେ ଯେ କେଉଁ ଔଷଧକୁ ଖାଇଲୁ ଜର ନଗଲା ତୋର, କେଉଁ କଥାରେ ତ ଶରଧା ଫେଡ଼ି କହ ଆଗର। ଭାବ ବିନୋଦିଆ କାଞ୍ଜି ଗୋ ଦେଇ ରଖ ଜୀବନ। ଭାବ ବିନୋଦିଆ ହେଲେ ସେ କଦମ୍ବ ମୂଳିଆ କୃଷ୍ଣ। ଭାବ ବିନୋଦିଆ କାଞ୍ଜି ଗୋ ଦେଇ ରଖ ଜୀବନ, କଦମ୍ବ ମୂଳିଆ କଦୁଳି ଭଜା ଠାରେ ମୋ ମନ। ନାରାୟଣ ଜହ୍ନି ରାଇତା ମୋର ମନକୁ ରୁଚି। ନାରାୟଣ ଜହ୍ନି ରାଇତା ହେଇଥିବ, ମଧୁସୂଦନ ପତ୍ରରେ ପରସି ଦେଲେ ମୋର ଜର ଛାଡ଼ବ ବୋଲି କହିଥିଲେ। ଆଉ ଦିନେ କାଲି କହିବା ହେଲା।
ତାହେଲେ ଚାଲୁନ୍ ଫ୍ରେଣ୍ଡ, ମୋର୍ ଭିଡ଼ିଓକେ ମୁଇଁ ଆଜି ଇନା ଏଣ୍ଡ କରଛେଁ। ଫିର୍ ଦେଖା ଆମା ଗୋଟେ ନେକ୍ସଟ ଭିଡ଼ିଓ ନା। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବେ, କମେଣ୍ଟ କରବେ, ସବସ୍କ୍ରାଇବ୍ କରବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ। ତାହେଲେ ବାଏ ବାଏ ଫ୍ରେଣ୍ଡସ୍।